ଜୟ ଶ୍ରୀ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମଟି ହେଉଛି ଆଳତି ମନ୍ତ୍ର। ଆପଣଙ୍କ ଠାକୁର ଘରେ କିମ୍ବା ଠାକୁରଙ୍କୁ ପୂଜା କରିବା ସମୟରେ, ଆଳତି କରିବା ସମୟରେ ଯେଉଁ ମନ୍ତ୍ରଟି ବୋଲାଯାଏ, ତାକୁ ଆଳତି ମନ୍ତ୍ର କୁହାଯାଏ। ତ ମୁଁ ବର୍ତ୍ତମାନ ଆରମ୍ଭ କରୁଅଛି, ଧ୍ୟାନ ଦେଇକି ଶୁଣିବେ ଏବଂ ଯଦି ପାରିବେ ତ ଖାତାରେ ଟିପିକି ଲେଖିବେ। ଯେତେବେଳେ ବି ଆପଣ ଆଳତି କରନ୍ତି ତ ଏଇ ମନ୍ତ୍ରଟିକୁ କହିଲେ ପ୍ରଭୁ ଆପଣଙ୍କର ମନସ୍କାମନା ପୂରଣ କରିବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଳତି ମନ୍ତ୍ର। ବନ୍ଦେ ବୃନ୍ଦାବନ ଗୁରୁକୃଷ୍ଣ କମଳ ଲୋଚନ, ପୀତାମ୍ବର ଘନଶ୍ୟାମ ବନମାଳା ବିରାଜିତ, ତ୍ରିଭଙ୍ଗୀ ଭଙ୍ଗିମା ରୂପକ ରାଧିକା ପ୍ରାଣବଲ୍ଲଭ, ଗୋପୀ ମଣ୍ଡଳ ମଧ୍ୟସ୍ଥୁ ଶୋଭିତ ନନ୍ଦନନ୍ଦନ, ବସୁଦେବ ସ୍ୱତଦେବ କଂସ ଚାରୁଣ ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କୁ ଏଇ ମୋର ଆଳତି ପାଠଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ଆଉ ଘଣ୍ଟି ଚିହ୍ନଟି ଦବାଇବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ।